ସେଇ ଉପନିର୍ବାଚନ ମାନଙ୍କରେ ଶାସକ ବିଜୁ ଜନତା ଦଳ କେଉଁଭଳି ଭାବରେ କଳ ବଳ କୌଶଳ ବ୍ୟବହାର କରି ଅନୈତିକ, ବେଆଇନ, ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ମାଧ୍ୟମରେ ଜୋର ଜବରଦସ୍ତି ଭୋଟ ହାତେଇବାକୁ ଚେଷ୍ଟା କରିଛି, ଏସବୁ କଥା ଲମ୍ବା ସମୟ ହେବ ଆମେ ଆପଣଙ୍କ ଆଗରେ ରଖିଛୁ। ଗତ ନିର୍ବାଚନରେ ମଧ୍ୟ ବୁଥ୍ ରିଗିଂ, ଭୋଟ ବାକ୍ସକୁ ବୋହି ନେବା, ଜୋର ଜବରଦସ୍ତି ବ୍ୟାଲଟ ଉପରେ ମୋହର ମାରିବା ଶାସକ ଦଳ ସପକ୍ଷରେ, ପୋଲିସକୁ ଲଗେଇକିରି ବିଭିନ୍ନ ଜାଗାରେ ଟଙ୍କା ବାଣ୍ଟିବା, SHG group, CRP, MVK ଏମାନଙ୍କୁ ଲଗେଇକି ଟଙ୍କା ବଣ୍ଟେଇବା, ଶାସନକୁ ଆସିଲେ କୋଟିଏ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଦବୁ, ଯେଉଁ ପଞ୍ଚାୟତ ଆମକୁ ଅଧିକା ଭୋଟ ଦେବ, ସେଭଳି ଅନୈତିକ ପ୍ରତିଶ୍ରୁତି ଦେବା, ଏ କଥା ଆଜିକାର ସାମାଜିକ ଗଣମାଧ୍ୟମ ଜମାନାରେ ବେଶ ଭଲ ଭାବରେ ଓଡ଼ିଶାବାସୀଙ୍କ ଆଗରେ ପ୍ରସ୍ତୁତ ହୋଇପାରିଛି। ଏହି ପରିପ୍ରେକ୍ଷୀରେ ଆମେ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ, ବିଶ୍ୱର ସର୍ବବୃହତ ରାଜନୈତିକ ଦଳ, ସମ୍ପୂର୍ଣ୍ଣ ଦାୟିତ୍ୱ ଜ୍ଞାନ ସହ ଆମର ସାମ୍ବିଧାନିକ ଦାୟିତ୍ୱକୁ ଆମେ ନିର୍ବାହ କରିଛୁ। ଯେକୌଣସି ନିର୍ବାଚନ ଗଣତନ୍ତ୍ରରେ ସଫଳ ସେତେବେଳେ ହେବ ଯେତେବେଳେ ଗଣତାନ୍ତ୍ରିକ ପଦ୍ଧତିରେ ହିଁ ନିର୍ବାଚନ ଲଢ଼ାଯାଇପାରିବ ଏବଂ ଏହା କେବଳ ଇଲେକ୍ସନ କମିଶନଙ୍କ ଦାୟିତ୍ୱ ନୁହେଁ, ଏହା ସବୁ ରାଜନୈତିକ ଦଳର ଦାୟିତ୍ୱ ମଧ୍ୟ ଯେ ଆମେ ନିୟମ କାନୁନ ମାନିକିରି ନିୟମ କାନୁନର ଦାୟରା ଭିତରେ ହିଁ ନିର୍ବାଚନ ଲଢ଼ିବା। ନହେଲେ ଜୋର ଜବରଦସ୍ତି କିଏ ତ କାହା ହାତରୁ ଭୋଟ ଛଡ଼େଇକି ନେଇ ବି ଯାଇପାରିବ, ଭୋଟ ଛଡ଼େଇକି ଦେଇପାରିବ, ବାକ୍ସ ବୋହି ନେବ, ପିଟାମରା କରିବ, ଗୁଣ୍ଡାଗର୍ଦି କରିବ, ଟଙ୍କା ବାଣ୍ଟିବ, ଡରେଇବ, ଧମକେଇବ, ଚାପ ପ୍ରୟୋଗ କରିବ, କିଛି ବି ହେଇପାରିବ। ୟାକୁ ଆମେ ସଫଳ ନିର୍ବାଚନ କେବେ ବି କହିପାରିବାନି ଯେବେ ଯାକେ ମୁକ୍ତ ଚିତ୍ତରେ ସାଧାରଣ ଜନତା ଆସିକିରି ଭୋଟ ବୁଥ ଭିତରେ ନିର୍ଭୟରେ ଭୋଟ ଦାନ ବା ଭୋଟ ପ୍ରଦାନ ନ କରନ୍ତି। ସେ ଦିଗରେ ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱ ନିର୍ବାହ କରି ଯେଉଁ ଯେଉଁ ଘଟଣା, ଯେଉଁ ଯେଉଁ କଥା ଆମ ଗୋଚର ହେଇଛି, କେଉଁଠି ନିର୍ବାଚନ ଆଚରଣ ବିଧି ଭଙ୍ଗ ହେଇଛି, କେଉଁଠି ବେଆଇନ ଭାବରେ ଭୋଟକୁ ପ୍ରଭାବିତ କରିବା ପାଇଁକି ଚେଷ୍ଟା ହେଇଛି, ଏସବୁ କଥାକୁ ଆମେ ନିର୍ବାଚନ ଆୟୋଗ ଆଗରେ ଆଣିକି ରଖିଛୁ ଏବଂ ନିର୍ବାଚନ ଆୟୋଗ ମଧ୍ୟ ଆମ କଥାର କଗ୍ନିଜେନ୍ସ ନେଇ ସେଇ କଥାକୁ ତଦନ୍ତ କରି ବହୁତ ସମୟରେ ସେ ତଦନ୍ତରେ ଆମର ଅଭିଯୋଗଟା ସତ୍ୟ ବୋଲି ପ୍ରମାଣିତ ହେଇଛି ଏବଂ ପ୍ରମାଣିତ ହେଲା ପରେ CEO ବା ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାର ସିଏ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ସ୍ତରରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇ ହେବ ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅନେକ ଜାଗାରେ ଆମକୁ ସେ କାର୍ଯ୍ୟାନୁଷ୍ଠାନ ସାଟିସ୍ଫାକ୍ଟରି ଲାଗିନାହିଁ, ସିଏ ଅଲଗା କଥା, କିନ୍ତୁ କାର୍ଯ୍ୟାନୁଷ୍ଠାନ ତାଙ୍କ ସ୍ତରରେ ଯେତିକି ନେଇ ହେବ ସିଏ ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯେଉଁଟା ଗୋଟେ ତରଫରୁ ପ୍ରମାଣିତ କରିଛି ଯେ ଆମ କଥା, ଆମେ ଯେଉଁ ଅଭିଯୋଗ କରୁଛୁ ସେ ଅଭିଯୋଗ ସତ। ବିରୋଧୀ ଯେଉଁ ଆମ ଉପରେ ଲାଞ୍ଛନା ଲଗାଉଛନ୍ତି ଯେ ଆମେ ମିଛି ମିଛିକିଆ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଉଛୁ ବୋଲି, ଯଦି ଆମ କଥା ମିଛ ହେଇଥାନ୍ତା ତାହେଲେ ନିର୍ବାଚନ ଅଧିକାରୀ ଆମ କଥାରେ ମୋହର ମାରି ନଥାନ୍ତେ। ଯଦି ଆମେ ମିଛ କହୁଛୁ ଆଉ ନିର୍ବାଚନ ଅଧିକାରୀ ମୋହର ମାରିଛନ୍ତି, ତାହେଲେ ନିର୍ବାଚନ ଅଧିକାରୀ ମଧ୍ୟ ମିଛ କହୁଛନ୍ତି ବୋଲି ପରୋକ୍ଷରେ ଶାସକ ଦଳ କହୁଛି। ଦୁଇ ତିନୋଟି ଉଦାହରଣ ଆମେ ଦେବୁ। ଏଥିରେ ଆମେ ଗତ ନିର୍ବାଚନର ଯାହା ଅଭିଜ୍ଞତା ରହିଥିଲା, ସେଥିରେ ଶାସକ ଦଳ ମତଦାତାମାନଙ୍କୁ ବା ବିଜୁ ଜନତା ଦଳର ସପକ୍ଷରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ କହୁଥିଲା ଯେ ବୁଥ ଭିତରକୁ ଯାଇକିରି ଭୋଟ ଦେଲା ପରେ ବିଜେଡ଼ି ଉପରେ ମୋହର ମାରିଥିବା ବ୍ୟାଲଟ ପେପର ବା ଭିଭିପ୍ୟାଟ୍ ମେସିନ୍ର ଫଟୋ ଉଠେଇକି ବାହାରକୁ ପଠାଅ। ପଠେଇଲେ ଆମେ ଜାଣିବୁ ଯେ ତମେ ବିଜୁ ଜନତା ଦଳକୁ ଭୋଟ ଦେଇଛ ଏବଂ ତମକୁ ଆମେ 2000 ଟଙ୍କା ଦବୁ ଯଦି ତମେ ବିଜୁ ଜନତା ଦଳକୁ ଭୋଟ ଦେଇଥିବ। ଦ୍ୱିତୀୟରେ, ଏଇଟା ଯଦି ଗଣମାଧ୍ୟମରେ ବୁଲିବ, ସେ ଅଞ୍ଚଳର ଲୋକ ପ୍ରଭାବିତ ହେବେ ଯେ ବିଜୁ ଜନତା ଦଳକୁ ଅଧିକା ଭୋଟ ପଡ଼ୁଛି, ଚାଲ ଆମେ ବି ଆଉ 2 ଖଣ୍ଡ ଭୋଟ ବିଜୁ ଜନତା ଦଳକୁ ଦବା। ଏଭଳି ମନ୍ଦ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ଯେଉଁ ସାଜିଶ କରିଥିଲା, ସେ ସାଜିଶର ଆମେ ଖୁଲାସା କରିକିରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଗଲା ପରେ ସିଏ ଆମକୁ ସ୍ପଷ୍ଟ ଭାବରେ କହିଲେ ଯେ ଏ କଥା ତ ଆଗରୁ ବି ଅଛି ଇସିଆଇର ଗାଇଡ଼ଲାଇନରେ ଯେ ବୁଥ୍ ଭିତରକୁ କେହି ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଆଉ ଯଦି ନେଇକି ଯାଉଛନ୍ତି, ତାମାନେ ସେ ସ୍ଥାନୀୟ ଯେଉଁ ପୋଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର, ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ସେମାନେ ଠିକ୍ ଭାବରେ ତାଙ୍କ ଦାୟିତ୍ୱ ତୁଲଉ ନାହାନ୍ତି।